ଥାପୁଡ଼େଇ କ୍ରେଡିଟ୍ ନେବେ ବୋଲି ଭାବିଥିଲେ ବବି। ସୂରଜ କହିଲେ, ଆକ୍ରମଣ ଆହୁରି କରିବି। ଭାବୁଥିଲେ ପିଠି ଥାପୁଡ଼େଇ ନିଜ ଆଡ଼କୁ ନେବେ, କାଳେ ବିଜେପି ବିଧାୟକ ତାଙ୍କୁ ସୁଯୋଗ ଦେବେ। ଫୁସ୍ ହୋଇଗଲା ବବିଙ୍କ ପଣ। ସୂରଜ କ୍ରେଡିଟ୍ ଦେଇଦେଲେ ସମସ୍ତଙ୍କୁ ଜାଣ। ପ୍ରାର୍ଥୀ ହେବାଠାରୁ ନେଇ ବିଜୟ ଯାଏଁ ଚର୍ଚ୍ଚାରେ ଧାମନଗରର ଯୁବ ବିଧାୟକ ତଥା ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ବି ସୂରଜଙ୍କ ପ୍ରଦର୍ଶନ ଦମଦାର ରହିଛି। ନିକଟରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୂରଜ। ତଥ୍ୟର ସହ ସରକାରଙ୍କ ବିଫଳତାକୁ ଗୋଟି ଗୋଟି କରି ଜଣାଇଥିଲେ। ଗୃହରେ ଜଣେ ନୂଆ ବିଧାୟକଙ୍କ ଦମଦାର ବକ୍ତବ୍ୟ ସମସ୍ତଙ୍କୁ ଅଭିଭୂତ କରିଥିଲା। ଏପରିକି ଶାସକ ଦଳ ସଦସ୍ୟମାନେ ବି ତାଙ୍କର ପ୍ରଶଂସା କରିଥିଲେ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସୂରଜଙ୍କ ପିଠି ଥାପୁଡ଼େଇ ସାବାସୀ ଦେଇଥିଲେ। ତେବେ ଏହି ସାବାସୀ ଏବେ ବିଜେଡି ପାଇଁ ମହଙ୍ଗା ପଡ଼ିଛି। ସୂରଜ ଏହାକୁ ସୌହାର୍ଦ୍ଦ୍ୟ ଏବଂ ସୌଜନ୍ୟତାର କଥା କହି ଏଡ଼ାଇ ଯାଇଛନ୍ତି। କେବଳ ବିଜେଡିକୁ ଧନ୍ୟବାଦ ନ ଜଣାଇ ନିଜ ଦଳର ନେତାଙ୍କ କଥା ମଧ୍ୟ କହିଛନ୍ତି।
ଦେଖନ୍ତୁ, ରାଜନୀତିରେ ସୌଜନ୍ୟତାର ସ୍ଥାନ ଶୀର୍ଷରେ। ରାଜନୀତିରେ ବିରୋଧୀ ଦଳ ଶାସକ ଦଳ ଭିତରେ ସୌଜନ୍ୟତା ଏବଂ ସମ୍ଭ୍ରମତା ନିହାତି ରହିବାର ଆବଶ୍ୟକତା ଅଛି। ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ, ସେ ଶାସକ ଦଳର ବିଧାୟକ ଥିଲେ ମଧ୍ୟ ସେ ଉତ୍ସାହିତ କରିବା ଏବଂ ଆମର ବି ଯିଏ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି, ଶାସକ ଦଳର ଯେଉଁମାନେ ଯୁବ ନେତୃତ୍ୱମାନେ ଆସୁଛନ୍ତି, ତାଙ୍କୁ ବି ଉତ୍ସାହିତ କରନ୍ତି, ତାଙ୍କୁ ବି ଗାଇଡ୍ କରନ୍ତି। ତେଣୁ ଆମେ ଲୋକଙ୍କ ପାଇଁ ଆସିଛୁ। ଲୋକଙ୍କର ସମସ୍ୟାଟାକୁ କିଭଳି ଭାବରେ ଶାଣିତ କରିହେବ, ଯୁବ ବିଧାୟକ ଭାବରେ ଅନେକ କଥା ଆମକୁ ଶିଖିବାର ଅଛି। ତେଣୁ ବରିଷ୍ଠ ନେତୃତ୍ୱମାନେ ଆମକୁ ସେ ଶିଖିବାର ସୁଯୋଗ ଏ ପବିତ୍ର ଗୃହରେ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ, ସେ ଶାସକ ଦଳର ବିଧାୟକ ହୁଅନ୍ତୁ, ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ନିଜ ଦଳର ବିଧାୟକ ହୁଅନ୍ତୁ, ସମସ୍ତଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି ଏବଂ ଶିଖିବାର ଅବସର ଦେଉଛନ୍ତି।
ପିଠି ଥାପୁଡ଼ା ନେଇ ସୂରଜ ବିଜେଡିକୁ କ୍ରେଡିଟ୍ ଦେଲେନି, ବରଂ ଓଲଟି ଏହି ପିଠି ଥାପୁଡ଼ାକୁ ନେଇ ସେ ଆହୁରି ସରକାର ବିରୋଧୀ ସମାଲୋଚନା କରିବେ ବୋଲି କହିଛନ୍ତି। ବିଜେଡି ନେତାଙ୍କ ସାବାସୀ ତାଙ୍କୁ ଏଥିଲାଗି ଉତ୍ସାହିତ କରିଥିବା ସେ ଗଣମାଧ୍ୟମକୁ କହିଛନ୍ତି।
ଦେଖନ୍ତୁ, ମୁଁ ସରକାରଙ୍କୁ କଡ଼ା ଶବ୍ଦରେ ନିନ୍ଦା କରିଥିଲି। କଡ଼ା ଶବ୍ଦରେ ବିରୋଧୀ ଦଳର ଯେଉଁ ଭୂମିକା ଅଛି, ସେ ଭୂମିକାଟିକୁ କେଉଁଭଳି ଭାବରେ ପ୍ରତିପାଦିତ କରିହେବ ସେ ସମ୍ପର୍କରେ ମୋର ପ୍ରଥମ ଅଭିଭାଷଣ ଥିଲା ଏବଂ ଶାସକ ଦଳର ବରିଷ୍ଠ ବିଧାୟକ ଯେତେବେଳେ ଆସିକି ଧନ୍ୟବାଦ ଅର୍ପଣ କଲେ, ମୋତେ ସରକାରଙ୍କୁ ଆହୁରି ଶାଣିତ ସ୍ୱରରେ ସମାଲୋଚନା କରିବାର ନିଜକୁ ଉତ୍ସାହିତ କରିପାରିବି, ପ୍ରେରିତ କରିପାରିବି।
ପୂର୍ବରୁ ମଧ୍ୟ ନିଜ ପ୍ରଶ୍ନ ଜରିଆରେ ଚର୍ଚ୍ଚାରେ ଥିଲେ ସୂରଜ। ବିଧାନସଭାରେ ବିଜୁ ଜନତା ଦଳର ବହୁ ଅଭିଜ୍ଞ ବିଧାୟକ ଅଛନ୍ତି, ଅଥଚ ବବି ସୂରଜଙ୍କ ପିଠି ଥାପୁଡ଼ାଇ ଏବେ ଗୁଣ ଗାଉଥିବା ଚର୍ଚ୍ଚା ହେଉଛି। Bureau report, Odisha reporter.